ଭାବେ ଦାୟିତ୍ୱ ଗ୍ରହଣ କରିଥିବା କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୁଗଳ କିଶୋର ବୋନଥଙ୍କ ଆଜି ନରସିଂହପୁର ଥାନା ପରିଦର୍ଶନରେ ଆସିଥିଲେ। ନରସିଂହପୁର ଅଞ୍ଚଳରେ ଅପରାଧ ବିଷୟରେ ଆଲୋଚନା କରିବା ସହିତ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା ଓ କଣ୍ଟିଲୋରୁ ଆସୁଥିବା ଜନସାଧାରଣଙ୍କୁ କରୋନା କଟକଣା ନେଇ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଏସ୍ପି ସହିତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କୁ ଥାନା ସମ୍ମୁଖରେ ଏକ ବ୍ୟାନର ଲଗାଇ ପୋଲିସର ସମସ୍ତ ଉଚ୍ଚ ଅଧିକାରୀଙ୍କ ନମ୍ବର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ଯୁଗଳ କିଶୋର।
ପହଞ୍ଚିବ କିନ୍ତୁ ନରସିଂହପୁରରେ ବର୍ତ୍ତମାନ 100 ଡାଏଲ୍ କଲେ କିଛି ଆନ୍ସର୍ ନାହିଁ।
ମୁଁ ତ ଏବେ ବର୍ତ୍ତମାନ ଏବେ ଜଏନ୍ କରିଛି। ମୁଁ ଦେଖିବି ଡାଏଲ୍ 100 ସିଷ୍ଟମ୍ କେମିତି ଇମ୍ପ୍ରୁଭ୍ ହେବ।
ଆଉ ଗୋଟେ କଥା ସାର୍, ନରସିଂହପୁର 100, କଟକ ହେଲା 120 କିଲୋମିଟର ଡିଷ୍ଟାନ୍ସ। ନରସିଂହପୁରଠୁ କଟକ 120 କିଲୋମିଟର ଡିଷ୍ଟାନ୍ସ। ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ଯଦି ଏସ୍ପି ସାହେବଙ୍କୁ କିଛି ଅଭିଯୋଗ କରିବାର ଥିବ, ଯାଇପାରିବାର ତାର କାପାସିଟି ନାହିଁ, ସେ କେମିତି ଏସ୍ପି ସାହେବଙ୍କୁ ତାର ଗ୍ରିଭାନ୍ସଟା ଜଣାଇବ?
ସିୟୁଜି ନମ୍ବର ତ ଅଛି, କିଏ ବି ପର୍ସନାଲ୍ ନମ୍ବର ବି କିଏ ବି ଡାଏଲ୍ କରିପାରିବେ ଏଟ୍ ଏନି ଟାଇମ୍।
ବାଣପୁର ବ୍ଲକ ନାଚୁଣୀ ଓ ମୋରମାରୀ ପଞ୍ଚାୟତରେ ପୁଣି ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତର ସରପଞ୍ଚମାନେ ସେମାନଙ୍କୁ ସାନିଟାଇଜ୍ କରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଇ ଦେଇଛନ୍ତି। ମୋରମାରୀ ପଞ୍ଚାୟତରେ ମୋରମାରୀ ଗ୍ରାମର ଜଣେ ପୁରୁଷଙ୍କ ବୟସ 32 ବର୍ଷ ହୋଇଥିବା ବେଳେ ନାଚୁଣୀ ପଞ୍ଚାୟତରେ କୋଲିକପୁର ଗ୍ରାମର ଜଣେ ପୁରୁଷ ବୟସ 29 ବର୍ଷ ବୋଲି ସ୍ୱାସ୍ଥ୍ୟକର୍ମୀ ମତ ପ୍ରକାଶ କରିଛନ୍ତି। କରୋନା ମହାମାରୀରୁ ନିଜ ପଞ୍ଚାୟତକୁ ସ୍ପ୍ରେଡ୍ ନ ହେବ, ତାକୁ ଆଖି ଆଗରେ ରଖି ମୋରମାରୀ ସରପଞ୍ଚ ଶ୍ରୀମତୀ ସବିତା ନାୟକ ମୋରମାରୀ ପଞ୍ଚାୟତକୁ ଆଜି ଦିନ 2 ଘଟିକା ଠାରୁ ଆସନ୍ତା 17/7/20 ତାରିଖ ଦିନ 2 ଘଣ୍ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ନାଚୁଣୀ ପୋଲିସ ଫାଣ୍ଡି ଏସ୍ଆଇ ହାଡ଼ିବନ୍ଧୁ ନାୟକଙ୍କ ଗାଁରେ ବୁଲି ବୁଲି ପୋଲିସ ଭ୍ୟାନ୍ରେ ମାଇକ୍ ଲଗାଇ ସଟ୍ଡାଉନ୍ ଘୋଷଣା କରିଥିଲେ। ଏଭଳି ପଦକ୍ଷେପକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
ସରପଞ୍ଚ, ଭାରତବର୍ଷରେ କରୋନାର ଭୟାବହ ବଢ଼ିବାରୁ ମୁଁ ମାନ୍ୟବର ଜିଲ୍ଲାପାଳ ଏବଂ ବାଣପୁର ବିଡ଼ିଓ ଏବଂ ତହସିଲକି ଅବଗତ କରାଇ ମୋ ପଞ୍ଚାୟତରେ ମୁଁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ରାୟପୁର ଯିବା ଛକ ରାସ୍ତା ନିକଟରେ ମର୍ମନ୍ତୁଦ ହତ୍ୟା। ସହରର ଆର୍କାବାହାଲିପଡ଼ା ଛକ ରିକ୍ସା ଷ୍ଟାଣ୍ଡରେ ରିକ୍ସା ପାର୍କିଂକୁ ନେଇ ଆରୋପି ପୂର୍ଣ୍ଣ ମେହେର ଓ ମୃତ ପିଲୁ ବାଗଙ୍କ ମଧ୍ୟରେ ବହୁଦିନରୁ ଅନେକ ବାର ପାଟିତୁଣ୍ଡ ହେଉଥିଲା। ଏହାକୁ କେନ୍ଦ୍ର କରି ସୋମବାର ଦିବା ସମୟରେ ଅଭିଯୁକ୍ତ ପୂର୍ଣ୍ଣ ମେହେର ପିଲୁ ବାଗ ନାମକ ଅନ୍ୟ ଏକ ରିକ୍ସା ଚାଳକର ଆଖି ଫଟାଇ ଗଳା କାଟି ହତ୍ୟା କରିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଆଜି ଅର୍କାବାଲିପଡ଼ା ଛକ ପାଖରେ ତାଙ୍କର ଅଟୋ ପାର୍କିଂ ନେଇକିରି ଜାଗା, ପାର୍କିଂ ଜାଗା ଉପରେ ନେଇକିରି ବଚସା ହେଲା ଫଳରେ ପିଲବାଗ ବୋଲି ଜଣେ ଅଟୋ ରିକ୍ସା ଚାଳକକୁ ଆଉ ଜଣେ ଅଟୋ ରିକ୍ସା ଚାଳକ ପୂର୍ଣ୍ଣ ମେହେର, ସେ ବି ଅର୍କାବାଲା ପାଖ, ଅର୍କାବାଲିପଡ଼ାର ପାଖପଡ଼ା ଭଞ୍ଜ କଲୋନୀ କହନ୍ତି, ସେଠି ରହେ। ସେ ଉତ୍ତ୍ୟକ୍ତ ହେଇକିରି ତା ଘରୁ କଟୁରୀ ଆଣିକିରି ତା ତଣ୍ଟିକୁ କାଟି ଦେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ଥାନା କେସ୍ ନମ୍ବର 181 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଆମେ କେସ୍ କରିଛୁ।
ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳା ପ୍ରସୂତି ନିମନ୍ତେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର କରୋନା ନମୁନା ସଂଗ୍ରହ କରାଯାଇଥିଲା। ଇତିମଧ୍ୟରେ ମହିଳା ଜଣକ ନିଜର ଶିଶୁକୁ ଜନ୍ମ ଦେଇଥିଲେ। ତେବେ ପରେ ସେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଉଭୟ ମା ଓ ନବଜାତଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ନବଜାତ ଜଣଙ୍କ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ନବଜାତକୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଫଟୋ ଥେରାପି ଦେଇ ତାର ଜୀବନ ରକ୍ଷା କରିଥିଲେ। ଏଥିସହ ସ୍ୱତନ୍ତ୍ର ଯତ୍ନ ନିଆଯାଇ ଉଭୟ ମା ଓ ଶିଶୁଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇପାରିଛି। କରୋନା ଯୋଦ୍ଧାଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ରାଜ୍ୟ ମୁଖିଆ ମଧ୍ୟ ଏମାନଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ପେଜ୍ରେ ଏହି ଫଟୋ ସେୟାର କରିବା ସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଗଡ଼ବିଶନପୁର ସଂଘରୋଧ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ମାଡ଼ ମରାଯାଇ ତାଙ୍କ ନାମରେ ମିଥ୍ୟା କେସ୍ ରୁଜୁ ହୋଇଥିବା ପ୍ରତିବାଦରେ ଆଜି ମଙ୍ଗଳବାର ପୂର୍ବାହ୍ନରେ ତାଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପ୍ରଦାନ ଦାବି ନେଇ ଧାରଣା ଦିଆଯାଇଛି। ଅଭିଯୋଗ ଅନୁସାରେ ଏରସମା ଥାନା ଅନ୍ତର୍ଗତ ଗଡ଼ବିଶନପୁର କୋଭିଡ-19 କେନ୍ଦ୍ରରେ ସେହି ଗ୍ରାମର କୁନାଲ ଦାସ ଓ ତାର ସାଙ୍ଗ ଗୁଜୁରାଟରୁ ଆସି ରହିଥିଲେ। ଗତ 25 ତାରିଖ ଦିନ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ପ୍ରଭାକର ବେହେରା, ପିଇଓ ପବିତ୍ର ମୋହନ ସ୍ୱାଇଁ ଓ ଗ୍ରାମରକ୍ଷୀ ପ୍ରଫୁଲ୍ଲ ମଲ୍ଲିକ ସେମାନଙ୍କୁ ଗାଳିଗୁଲଜ କରି ଠେଙ୍ଗାରେ ପିଟିବା ସହ ଚୌକି ଫୋପାଡ଼ି ଖଣ୍ଡିଆ ଖାବରା କରିବା ସହ ଥାନାରେ ଏକ କେସ୍ ରୁଜୁ କରିଥିଲେ। କୁନାଲଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ କେସ୍ ଗ୍ରହଣ କରାଯାଇ ନାହିଁ। କୋଭିଡ-19 କେସ୍ ଲଗାଇ କୁନାଲଙ୍କ ଜୀବନ ନଷ୍ଟ କରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏସ୍ପିଙ୍କୁ ଜଣାଇବା ପରେ କୌଣସି ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି କୁନାଲଙ୍କ ପରିବାର।
ପୁଅ ସୁରଟ ଯାଇଥିଲା, ତେଣୁ ଆସି କରୋନା ଟାଇମ୍ରେ ଗଡ଼ବିଷ୍ଣୁପୁରରେ ଥିଲା। ଗଡ଼ବିଷ୍ଣୁପୁରରେ ଥିଲା ଭିତରେ ସରପଞ୍ଚର ସ୍ୱାମୀ ଚେୟାର ଫୋପାଡ଼ିଲେ, ସେଠୁ ପଞ୍ଚାୟତର ପିଓ ବାଡ଼େଇଲେ। ଅବଶ୍ୟ ବାଡ଼େଇକିରି ବ୍ଲଡ଼ ବୋହିଯାଉଛି, ଟିକେ ଦେଲେନି, ମଲମ ବି ମାରିବାକୁ ଦେଲେନି। ତାପରେ ଆମେ ମାରିବା ଭିତରେ ଆମେ କେସ୍ ଦେଇଥିଲୁ ଏରସମା ଥାନାରେ, ସେ କଥା କିଛି ବୁଝିଲେନି। ତାପରେ ଜଗତସିଂହପୁର ଥାନା ଏଠିକି ବି ଆସିଥିଲୁ, କଲେକ୍ଟର ଅଫିସରେ, ସେ ଆଇସି ଅଫିସରେ ସବୁଆଡ଼େ ଦେଇଥିଲୁ, ଏପର୍ଯ୍ୟନ୍ତ ଶୁଣାଯାଉନି କିଛି। ତେଣୁ ମୋ ପୁଅ କେମିତି ନ୍ୟାୟ ପାଇବ, ମିଛ କେସ୍ ଦିଆହେଇଛି, ସେ କେସ୍ଟା କେମିତି ଉଠିବ, ସେଥିପାଇଁ ମୁଁ ବସିଛି ଆଉ।